ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ ଓ ପଜିଟିଭ୍ ହାର। 24 ଘଣ୍ଟାରେ 2182 ଆକ୍ରାନ୍ତ ଚିହ୍ନଟ, 67 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ୍ ହାର 2.98%। ସେପଟେ ଦେଶରେ 38,079 ଆକ୍ରାନ୍ତ ଚିହ୍ନଟ, 560 ମୃତ୍ୟୁ। ପୁଣି ଚେନ୍ନାଇ ଏୟାରଲିଫ୍ଟ ହେବେ ଆଉ ଜଣେ କରୋନା ଆକ୍ରାନ୍ତ। ଭୁବନେଶ୍ୱରରେ ଏକ୍ମୋ ଚିକିତ୍ସାରେ ଅଛନ୍ତି 39 ବର୍ଷୀୟ ଦେବକାନ୍ତ ପ୍ରଧାନ। 30ରୁ 40 ଲକ୍ଷ ଖର୍ଚ୍ଚ କରିସାରିଲେଣି ପରିବାର। ଚେନ୍ନାଇରେ ବ୍ୟୟବହୁଳ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମାଗିଲେ ପତ୍ନୀ। ରହସ୍ୟ ବଢ଼ାଉଛି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣା। ସରଜମିନ ତଦନ୍ତ କଲା ସାଇଣ୍ଟିଫିକ୍ ଟିମ୍। ସରକାରୀ କ୍ୱାର୍ଟର୍ସରେ ନିଆଁ ଲାଗିଥିବାର ନାହିଁ ଚିହ୍ନବର୍ଣ୍ଣ। ଓକିଲ କହିଲେ ଅନ୍ୟ ସ୍ଥାନରେ ପୋଡ଼ି କ୍ୱାର୍ଟର୍ସରେ ପକାଯାଇଥିବା ସନ୍ଦେହ। ପାରିବାରିକ ଗଣ୍ଡଗୋଳରୁ ମାନସିକ ସ୍ଥିତି ହରାଇ ବସିଲା ମା। କନ୍ଧମାଳ ଆଲିମାହାରେ ପୁଅ ଝିଅଙ୍କୁ କୂଅକୁ ଫିଙ୍ଗି କଲା ହତ୍ୟା। ଦୁଇ ଶିଶୁଙ୍କୁ ଉଦ୍ଧାର କଲେ ପଡ଼ୋଶୀ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ନୂଆ ରୂପ ପାଇଲେ ଦିନେ ନରେନ୍ଦ୍ର ମୋଦି ଚା ବିକୁଥିବା ରେଳ ଷ୍ଟେସନ। ଗୁଜରାଟ ବଡ଼ନଗର ଷ୍ଟେସନରେ ପିଲାଦିନେ ବାପାଙ୍କ ସହ ମିଶି ଚା ବିକୁଥିଲେ ପ୍ରଧାନମନ୍ତ୍ରୀ। ଗତକାଲି ଭର୍ଚୁଆଲ ମୋଡ୍ରେ କଲେ ଉଦ୍ଘାଟନ। ମହଙ୍ଗା ପଡ଼ିଲା ମୁମ୍ବାଇ ମଡେଲକୁ ବ୍ଲାକମେଲ। ଗିରଫ ହେଲେ ନବରଙ୍ଗପୁର ସୁନାବେଡ଼ା ଗାଁର 21 ବର୍ଷୀୟ ଯୁବକ ସୌରଭ ମଣ୍ଡଳ। କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ନେଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ନେବେ ସେବାୟତ ଓ ପୁଲିସ। 12:30ରେ ଆଜ୍ଞାମାଳ ବିଜେ।